ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପନିରରେ ଗୋଟେ ନୂଆ ରେସିପି ବନେଇବା ଆଉ ୟାକୁ ପୁରା ନୂଆ ଉପାୟରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଏବେ ଆରମ୍ଭ କରିବା ଆମର ଏଇ ରେସିପି। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିକି ରଖିବା। ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ଦହି, ଆଉ ଏଠି ମୁଁ ନେଇଛି 2 ଚାମଚ ବେସନ, ଏଠି ମୁଁ ନେଇଛି ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଏଥିରେ ନେଇଛି ଗରମ ମସଲା ମଧ୍ୟ 1 ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ ନେଇଛି, ଲୁଣ ନେଇଛି ଅଳ୍ପ ନେଇଛି ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ନେଇଛି ଏଠି ହାଫ୍ ଚାମଚ। ଏଠି ଦେଖନ୍ତୁ, ଆଉ କସୁରୀ ମେଥି ମଧ୍ୟ ମୁଁ ଏଠି ନେଇଯାଇଛି 1 ଚାମଚ। କସୁରୀ ମେଥି ଦେଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଅଦା ରସୁଣ ପେଷ୍ଟ 1 ଚାମଚ। ସବୁ ମସଲାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏ ରେସିପିଟିକୁ ଆପଣ ଆଦୌ ସ୍କିପ୍ କରିବେନି ମଝିରୁ, ତାକୁ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ବହୁତ ଟେଷ୍ଟି ଲାଗିବ ଏ ରେସିପିଟି ବନେଇଲେ। ସବୁ ମସଲା ଭଲ ଭାବେ ମିକ୍ସ କରିଦେଲି। ତାପରେ ମୁଁ ପ୍ରଥମରୁ ପନିରକୁ ଏଠି କାଟି ରଖିଥିଲି। ମୁଁ ଏଠି 200 ଗ୍ରାମ ପନିର ନେଇଛି। ତାପରେ କ୍ୟାପ୍ସିକମ୍ ମଧ୍ୟ କାଟି ରଖିଥିଲି ଏଭଳି ଦେଖନ୍ତୁ ବଡ଼ ବଡ଼ ସାଇଜ୍ରେ। ପିଆଜ ମଧ୍ୟ କାଟିକି ରଖିଥିଲି ସେଇଭଳି। କ୍ୟାପ୍ସିକମ୍ ଯେଡ଼ିକି ସାଇଜ୍ର ବନେଇବେ ବଡ଼ ସାଇଜ୍ର, ପିଆଜ ସେଇଭଳି ବଡ଼ ସାଇଜ୍ର ଟିକେ କାଟିଦେବେ। ତାପରେ ତାକୁ ମସଲାରେ ସବୁ ଭଲ ଭାବରେ ଗୋଳେଇ ଦେବା ଏଇଭଳି। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଆଉ ଲାଷ୍ଟରେ ଏଥିରେ 2 ଚାମଚ ସୋରିଷ ତେଲ ମଧ୍ୟ ମୁଁ ଏଠି ଗୋଳେଇ ଦେଉଛି। ଆଉ ତେଲ ଗୋଳେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ପନିର ଯେହେତୁ ବହୁତ ସଫ୍ଟ ଥାଏ, ତେଣୁ ଗୋଳେଇଲା ବେଳେ ତାକୁ ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବ। ଆଉ ତାକୁ ଆମେ ଏବେ 15 ମିନିଟ୍ ପାଇଁ ରଖିଦେବା କଭର୍ କରିକି। 15 ମିନିଟ୍ ପରେ ପ୍ରଥମେ ଆମେ ପ୍ୟାନ୍ ବସେଇବା। ମୁଁ ଏଠି ପ୍ୟାନ୍ରେ ତେଲ ଦେଇ ଦେଇଥିଲି 2 ଚାମଚ। ତେଲ ଭଲ ଭାବେ ତାତି ସାରିଲା ପରେ ଆମେ ପନିରକୁ ଯେଉଁ ମସଲା ସହିତ ମିଶାଇ ରଖିଥିଲେ, ତାକୁ ପ୍ରଥମେ ହାଲକା କି ଭାଜି ନେବା। ଏଠି ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ଆଉ ଚଲେଇଲା ବେଳେ ଟିକେ ଧୀରେ ଧୀରେ ଚଲେଇବେ, ପନିର ଭାଙ୍ଗିଯିବ ନହେଲେ। ଯେହେତୁ ଆମେ ଏଇଟା ପନିରକୁ ଭାଜି ନାହାନ୍ତି, କଞ୍ଚା ପନିର ଏଥିରେ ୟୁଜ୍ କରିଛନ୍ତି। ଏଠି ଦେଖନ୍ତୁ, ପନିର ଆମର ଆସ୍ତେ ଆସ୍ତେ ଭାଜି ଆସିଲାଣି ଆଉ ଏଥିରୁ ତେଲ ଛାଡ଼ି ଆସିଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ କଡ଼େଇ ବସେଇବା ପନିର ମସଲା ବନେଇବା ପାଇଁ। ଏଠି କଡ଼େଇରେ ତେଲ ଦେଇଦେବା ଆଉ ତେଲ ଭଲ ଭାବେ ତାତିଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେବା। ତାପରେ 1 ଚାମଚ ଜିରା ଦେଇଦେବା। ଜିରା ଟିକେ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଦେବା ପିଆଜ, କଟା ପିଆଜ। ମୁଁ ଏଠି 2ଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି। ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ତାକୁ ବେଶୀ ଗୋଲ୍ଡେନ୍ କରିବାନି, ବାସ୍ ଅଳ୍ପ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ଅଳ୍ପ ଭାଜି ହେଇଗଲାଣି। ତାପରେ ଆମେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇଦେବା। ଆଉ ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ କାଟିକି ପକାଇ ପାରିବେ। ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଆଉ ମସଲାକୁ ଭଲ ଭାବରେ ଟିକେ କଷି ନେବା ଆମେ ପ୍ରଥମେ। ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରିଥାନ୍ତି, ତେବେ ଏଥିରେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ବ୍ୟବହାର କରିନାହିଁ। ଆଉ ମସଲା ଆମର କଷି ହେଇ ଆସିଲାଣି। ତାପରେ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ମୁଁ ଏଠି 2ଟା ଛୋଟ ଟମାଟୋକୁ ପ୍ୟୁରି ବନେଇକି ରଖିଥିଲି। ଟମାଟୋ ପ୍ୟୁରି ଦେଲା ପରେ ଆମେ ଆଉ ଟିକେ ମସଲା ସହିତ ତାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ି ଆସିବ। ତାପରେ ଆମେ ଏଥିରେ କାଜୁ ପେଷ୍ଟ ଦେବା। ମୁଁ ଏଠି କାଜୁ ପେଷ୍ଟ ରଖିଥିଲି, କାଜୁକୁ ବାଟିକି ରଖିଥିଲି, ଏଥିରେ ଦେଇଦେବା। ମୁଁ ଏଠି 2 ଚାମଚ କାଜୁ ପେଷ୍ଟ ନେଇଛି। ତାପରେ ଆଉ ଟିକେ ଅଳ୍ପ ଟିକେ ସମୟ ଆକୁ କଷି ନେବା। ଆଉ ଲୁଣ ଦେଇଦେବା ଏଥିରେ ହାଫ୍ ଚାମଚ, କାରଣ ଆମେ ପ୍ରଥମରୁ ପନିରରେ ଲୁଣ ଦେଇକି ରଖିଥିଲେ। ଆଉ ଏଥିରେ ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ମସଲା ହେଇ ଆସିଲାଣି। ପ୍ରଥମରୁ ଆମେ ଯେଉଁ ପନିରକୁ ଭାଜି ରଖିଥିଲେ, ଏବେ ଏଥିରେ ଆମେ ପକାଇଦେବା। ଆଉ ପକାଇ ସାରିଲା ପରେ ତାକୁ ଧୀରେ ଧୀରେ ମସଲା ସହିତ ମିକ୍ସ କରିବା। ଆଉ ଏଥିରେ ଟିକେ କଷି ସାରିଲା ପରେ ଏଥିରେ ପାଣି ଆପଣ ହାଫ୍ କପ୍ ଦେବେ, ବେଶୀ ପାଣି ଦେବେନି ଏଥିରେ, କାରଣ ଏଇଟା ଶୁଖା ଶୁଖା ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଏଟାକୁ ଆପଣ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ।
ମୁଁ ଏଥିରେ ବେଶୀ ପାଣି ଆଦୌ ଦେଇନି। ଆଉ ଲାଷ୍ଟରେ ଏଥିରେ 1 ଚାମଚ ପନୀର ମସଲା ଦେବେ, ନହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ଆଉ କିଛି କଟା ଧନିଆ ପତ୍ର ଦେଇଦେବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପନୀର ମସଲା। ଆକୁ ଆପଣ ଭାତ, ରୁଟି, ପରାଠା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।